So hey guys, this is your PK Swadhin. Let's welcome to my new video.
هلا اجا الزعيم العظيم.
So guys, ବର୍ତ୍ତମାନକୁ ଏବେ ବାଜିଛି 5ଟା। ଦେଖିଲେ, ଏବେ ବା 5ଟା ବାଜିବାକୁ ଗୋଟେ ମିନିଟ୍ ଅଛି, 5ଟା ବାଜିବ। ମୁଁ 4ଟାରୁ ଉଠିଲେଣି, କାରଣ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତ ଆଜି ବର୍ତ୍ତମାନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମାନେ କାର୍ତ୍ତିକ ମାସର ଲାଷ୍ଟ ଦିନ ଏଇଟା କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆମ 4ଟାରେ ଉଠି ସାରିଲୁଣି। 4ଟାରେ ଉଠି ଗାଧୋଇ ପାଧେଇକି ବର୍ତ୍ତମାନ 5ଟା ହେଲା। 5ଟାରୁ ଆମେ ବାହାରିବୁ, ଟିକେ ଆମ ମନ୍ଦିର ଯିବୁ, ବୁଲାବୁଲି କରିବୁ, ଗାଁ ଭିତରକୁ ଯିବୁ ଟିକେ। ଆମ ଗାଁ ଭିତରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିରରେ ଟିକେ ବୁଲାବୁଲି କରିବୁ, କାରଣ ଆଜି ସବୁ ଲୋକମାନେ, ଗାଁର ସବୁ ଲୋକମାନେ ପାହାନ୍ତାରେ ଉଠି ଡଙ୍ଗା ଭସେଇବାକୁ ଯାଆନ୍ତି। ଆମର ଯେଉଁ ଅକାମା ପୋଇ ଡଙ୍ଗା ଭସେଇକି ତାପରେ ମନ୍ଦିର ବୁଲାବୁଲି କରି ତାପରେ ଭୋଗରାଗ ପାଇ ଆସନ୍ତି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ମାସ। କାର୍ତ୍ତିକ ପୂର୍ଣ୍ଣିମାକୁ ଧର୍ମ ମାସ କୁହାଯାଏ। ସେଥିପାଇଁ ଲୋକ ସବୁବେଳେ ମନ୍ଦିର ଗଲେ ଧର୍ମ କରିବାକୁ ଯାଆନ୍ତି। ଆମେ ବି ଏବେ ଯାଉଛୁ, ଟିକେ ଆପଣଙ୍କୁ ଦେଖେଇବୁ ସକାଳୁ ସକାଳୁ ନଜାରା କେମିତି କ'ଣ ଦେଖାଯାଉଛି, ମନ୍ଦିରକୁ ଗଲେ ଲୋକ କେମିତି ଅଛନ୍ତି, କ'ଣ କହୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଚ୍ଛା, ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେଇନାହାନ୍ତି ଏବଂ ପିଲାମାନେ ବି ଆମର ଉଠି ସାରିଲେଣି। ଏଇ ପିଲାମାନେ ବହୁତ ଉଠି ସାରିଲେଣି, ସେପଟେ ଆମର ଅଛନ୍ତି। ବର୍ତ୍ତମାନ ଏବେ ଆମେ ବାହାରିବୁ। ବର୍ତ୍ତମାନ ଆଗ ଯାଉଛୁ ଆମ ସାହିର ଶ୍ରୀ ରଘୁନାଥ ମନ୍ଦିର, ସେଟାକୁ ଯିବୁ। ବର୍ତ୍ତମାନ ପଛପଟେ ଦେଖିପାରୁଥିବେ ରଘୁନାଥ ମନ୍ଦିର। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଟିକେ ଲିଚୁ ଲାଇଟ୍ ଲେଖା ଲଗା ହେଇଛି। ଯିବୁ ସେଠି, ଠାକୁରଙ୍କୁ ଦର୍ଶନ କରିବୁ। ଲୋକ ଏଠି କୀର୍ତ୍ତନ ବି କରୁଛନ୍ତି। ବୁଲେଇ ବୁଲେଇକି ଟିକେ ଦେଖିକି ଆସିବୁ। ସୋ ଫ୍ରେଣ୍ଡସ୍, ଯେପରି ବର୍ତ୍ତମାନ ଆପଣ ଦେଖିଲେ, ଆମେ ଆମ ସାହିରେ ଏଠି ରଘୁନାଥ ମନ୍ଦିର ବୁଲାବୁଲି କରିସାରିଲୁ। ଏବେ ଯାଉଛୁ ଗାଁ ଭିତରକୁ। ଆପଣଙ୍କୁ ବି ଗାଁ ଭିତରକୁ ଗଲେ ଦେଖେଇବୁ। ଆମର ଗାଁ ଭିତରେ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଏବଂ ଏପଟେ ଲାଷ୍ଟକୁ ଜଳେଶ୍ୱର ମନ୍ଦିର। ଏପଟେ ଯିବୁ, ବୁଲାବୁଲି କରିବୁ, କେମିତି କ'ଣ ଲାଗୁଛି ଆପଣଙ୍କୁ ଦେଖେଇବୁ। Let's go. ସକାଳ ବର୍ତ୍ତମାନ ହେଇନି, ସବୁଆଡ଼େ କୁହୁଡ଼ି ପଡ଼ିଛି ପୁରା। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ମୁକ୍ତେଶ୍ୱର ମନ୍ଦିର। ଫାଷ୍ଟ ଏଠି ବହୁତ ସଜାସଜି ହେଇଛି, ଆପଣଙ୍କୁ ଏବେ ଗଲେ ଭିତରକୁ ଗଲେ ଦେଖେଇବୁ। ଫାଷ୍ଟ ଆମର ଏଇ ଯୋଉ ପାଖ ଏଠୁ ଆମର ଏଠୁ ଫାଷ୍ଟ ଏଠିକି ଆସିଛୁ। ବର୍ତ୍ତମାନ ଆପଣ ଭିତରକୁ ଆଣି ଦେଖାଉଛୁ।
ନ ପାରେ ବସ କରି ଆୟ ଯିବ ସାଧୁ ପାରେ ମୋର ତନୁ ସର୍ବକୁ ସଙ୍ଗଦୋଷ ହରେ। ହେ ପ୍ରଭୁ, ଯେ ନିତ୍ୟ ସାଧୁ ସଙ୍ଗ କରେ, ଦିହବା ପତିତ ପାମର ସତ୍ସଙ୍ଗେ ତରେ ଭବ ଘୋର ଦୈତ୍ୟ ଦାନବ ଖଗ ମୃଗ ପତି ପ୍ରଚଣ୍ଡରେ କରିଲେ ସାଧୁ ସଙ୍ଗ ଉଦ୍ଧବ କହୁତ ଅଗ୍ରତେ ସତ୍ସଙ୍ଗେ ତରି ଗଲେ ଯେତେ ଯଜ୍ଞ କାମିନୀ ଗଜବତୀ ବେଦ କରନ୍ତି ମହତ।
ଗାଇସ୍, ଆପଣମାନେ ଦେଖୁଛନ୍ତି, ଏବେ ଆମେ ମୁକ୍ତେଶ୍ୱର ମନ୍ଦିରରେ ବୁଲୁଛୁ। ବହୁତ ସୁନ୍ଦର ଭାବରେ ସଜା ହେଇଛି, ଲାଇଟ୍ ଫାଇଟ୍ ସଜା ହେଇଛି। ଆଉ ଆଗରେ ଯେମିତି ଦେଖିଲେ ଗେଟ୍ ମୁହଁରେ ଆମ ରଙ୍ଗୋଲି ବି ହେଇଛି, ବହୁତ ଭଲ ଲାଗୁଛି। ଆପଣଙ୍କୁ ବର୍ତ୍ତମାନ ଆଗକୁ ଯାଇ ଦେଖାଉଛୁ ଆଉ କେଉଁ ମନ୍ଦିର ଯାଉଛୁ ଏବେ ଆମେ। ତ ଆପଣ ଏବେ ଯେଉଁ ମନ୍ଦିର ଦେଖିଲେ, ଏଇଟା ହେଉଛି ଆମ ଗାଁର ହନୁମାନ ମନ୍ଦିର। ସୋ ଗାଇସ୍, ଏବେ ଆମେ ଯେଉଁଠି ଅଛୁ ବର୍ତ୍ତମାନକୁ ଆମର ଆମ ଗାଁ ଆଉ ସାତପଟଣା ମିଶି ଶ୍ରୀ କାମିନା ସିଂହ ମନ୍ଦିର, କାମିନା କାଳୀ କାମିନା ମନ୍ଦିର। ଆମର ଏଠି ଯେଉଁ ଝାମୁ ଯାତ୍ରା ହୁଏ, ଏଇ ଠାକୁରଙ୍କ ପାଖରେ ହୁଏ। ଆଉ ଆମର ଆମ ଏରିଆ ସାତପଟଣା ଏରିଆର ମାନେ ସାତଟା ଗାଁ ମିଶିକି ଏଠି ଟୋଟାଲ୍ ପ୍ରତ୍ୟେକ ଠାକୁର ଆମର। ଆମେ ଏଠି ବର୍ତ୍ତମାନ ବୁଲାବୁଲି କରିସାରିଲୁ, ବର୍ତ୍ତମାନ ଯିବୁ ଏବେ ଗାଁ ଭିତରକୁ। ଚାଲନ୍ତୁ। ହଁ, ଆମେ ଗାଇସ୍, ବର୍ତ୍ତମାନ ଆମେ ଅଛୁ ଆମର ପଲେଇସାହି ଶ୍ରୀ ରଘୁନାଥ ମନ୍ଦିରଟି। ଆମର ଭାଇମାନେ ବର୍ତ୍ତମାନ ଏଠି ଦେଖାହେଲେ। ଭାଇ, ବର୍ତ୍ତମାନ ଆମର ପ୍ରସାଦ ଦିଆହେଉଛି, କ୍ଷୀରି ଦିଆହେଉଛି ପ୍ରସାଦରେ। ଏପଟେ ଆମର ସାଙ୍ଗଠି ହେଇଛନ୍ତି ଏପଟେ।
ପ୍ରସାଦ ନିଅ ଟିକେ।
ବର୍ତ୍ତମାନ ଭାଇଟି ହେଇଛନ୍ତି ତପନ ଆମର ସାଙ୍ଗ ଏପଟେ, ସାଙ୍ଗ ଏପଟେ ହେଇଛନ୍ତି। ହଁ, ପ୍ରସାଦକୁ ଜଗିକି ଠିଆ ହେଇଛୁ। ବର୍ତ୍ତମାନ ଆମେ ବୁଲିକି ଟିକେ ମନ୍ଦିର ଯାଉଛୁ, ତାପରେ ପ୍ରସାଦ ଖାଇବୁ। ଗାଇସ୍, ବର୍ତ୍ତମାନ ଆମେ ପ୍ରସାଦ ଖାଉଛୁ, ଦେଖିପାରୁଥିବେ। ଆଉ ଆମର କ୍ଷୀରି ହେଇଛି ପ୍ରସାଦରେ, ଟେଷ୍ଟ ଲାଗୁଛି, ଭଲ ଅଛି। ଏମିତି ସବୁ ଠାକୁରଙ୍କ ଠାରେ ଏମିତି ପ୍ରସାଦ ଦିଆହେଉଛି କ୍ଷୀରି। ଆଗକୁ ଗଲେ ସେଠି ବି ଆଗରେ ବାଲୁଙ୍ଗେଶ୍ୱରଠି ହଉ କି ଆମର ଆଗରେ ଗୋଜବାଣୀ ଠାକୁରାଣୀ ଅଛନ୍ତି, ସେପଟେ ଜଳ ମୁକ୍ତି ଜଳେଶ୍ୱର ଠାକୁର ଅଛନ୍ତି, ସେଠି ବି କ୍ଷୀରି ଦିଆହେବ। ଆପଣ ଗଲେ ଦେଖିବୁ, ସେଠି ବି ଭେରାଇଟି କେଉଁଠି ଖେଚୁଡ଼ି କ୍ଷୀରି ଏମିତି ଦିଆହେଉଛି। ବୁଲି ଚାଲି ଖାଇବୁ, ମସ୍ତି କରିବୁ, ଆସିବୁ। ଆପଣମାନେ ବର୍ତ୍ତମାନ ଦେଖିଲେ ଆମେ ପଛପଟେ ଆମର ଅଛନ୍ତି ସେ ରଘୁନାଥ ମନ୍ଦିର, ପଲେଇସା ରଘୁନାଥ ମନ୍ଦିର ବୁଲି ସାରିଲୁ। ଏବେ ଯାଉଛୁ ଆମେ ମଦନମୋହନ ମନ୍ଦିର। ସେଠାରେ ବି ଭଲ ସଜାସଜି, ସବୁଠୁ ପୁରୁଣା ମନ୍ଦିର ସେ ଆମର ଶ୍ରୀ ମଦନମୋହନଙ୍କ ମନ୍ଦିର। ସେଠାକୁ ଯାଉଛୁ, ବୁଲାବୁଲି କରିବୁ, ଆପଣଙ୍କୁ ଦେଖିବୁ କେମିତି କ'ଣ ଲାଗୁଛି। ଚାଲନ୍ତୁ। ଏଠି ଆମର ମଦନମୋହନଙ୍କ ସାମ୍ନାରେ ଆମର ହେଇଛି ଶ୍ରୀ କାର୍ତ୍ତିକେଶ୍ୱରଙ୍କ ଗୋଟେ ମୂର୍ତ୍ତି ହେଇଛି, ପୂଜା ହେଇଛନ୍ତି। ଆମେ ବର୍ତ୍ତମାନ ମଦନମୋହନ ଠାକୁରଙ୍କ ଭିତରକୁ ଯାଉଛୁ, ଦର୍ଶନ କରିବୁ, ବୁଲାବୁଲି କରିକି ଆସିବୁ। ଗାଇସ୍, ଏବେ ଆମେ ଯାଉଛୁ ଶ୍ରୀ ମଦନମୋହନଙ୍କ ଠାକୁରଙ୍କ ଟିକେ ବୁଲିକି ଆସିଲୁ ଦର୍ଶନ କରିକି।
ଏବେ ଯାଉଛୁ ଶ୍ରୀ ଜଗନ୍ନାଥ ମନ୍ଦିର, ଆମର ଆମ ଗାଁର ଖଂସା ସାହିରେ ଅଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର, ସେଇଟା ଯାଉଛୁ ଦର୍ଶନ କରିବାକୁ ଠାକୁରଙ୍କୁ। ଆମେ ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥ ଠାକୁରଙ୍କ ମନ୍ଦିରଟି। ଗାଇସ୍, ଏବେ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲୁ। ପଛପଟେ ଦେଖୁଛନ୍ତି ଗୋଟେ ଆମର ଜଗନ୍ନାଥ ମନ୍ଦିର ଘର ଏଇଟା। ଆମର ଏଠି ପ୍ରତିବର୍ଷ ରଥଯାତ୍ରା ବି ହେଉଛି। ରଥଯାତ୍ରାକୁ ଏଠି ରଥଟା ଏଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଏଠୁ 200 ମିଟର ସେଠିକି ଯାଉଛନ୍ତି। ଆଉ ଗୋଟିଏ ରଥରେ ଯାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏବେ ଆମେ ଯାଉଛୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର, ଚାଲନ୍ତୁ।
ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ଧୂଳିଆ କଦମ୍ବ ମୂଳିଆ, ଧୂଳିଆ କଦମ୍ବ।
ତାହେଲେ ସାଙ୍ଗ ଭାଇନା ଆମର। ହଁ, ଗାଇସ୍, ବର୍ତ୍ତମାନ ଏଠି ଆମର ସାଙ୍ଗ ଦେଖା ହେଇଗଲେ। ଆମେ ବି ସକାଳୁ ଏପର୍ଯ୍ୟନ୍ତ ଡଙ୍ଗା ବସେଇନୁ, ସାଙ୍ଗ ଆଣିକି ଆସିନି, ଗୋଟିଏ ମିଶିକି ସବୁ ବସେଇ ଦେବୁ ଭିତରେ। ସାଙ୍ଗ ଧର୍ମ, ଆମ ଧର୍ମ, ସବୁ ଧର୍ମ ସମାନ।
ତମେ ଡେରିକି ଉଠିଲେ ଯାହା ହୁଏ। ତମେ ଡେରିକି ଉଠିଲେ ଯାହା ହୁଏ। ଡେରିକି।
ଆଡ଼େଇକି ଛାଡ଼ିଦେ, ତୁ ସଫା କରିଦେ।
ଆମେ ଗୀତ ବୋଲିକି ଛାଡ଼େ।
ତୁ ମ୍ୟାପରେ ଲୋକେସନ ମାରିଦେ, ସେ ଡଙ୍ଗା ପଳେଇବ।
ଗାଉନା ଅକାମା ବହି।
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ ଦର ମୋର।
ଆରେ, ରେଜା ପଇସା ତ ପକେଇନୁ।
ହେପଟୁ ଗୋଟେ ସୁଟିଂ କରୁଛନ୍ତି।
ଆରେ, ମୁଁ ଯାଉନି।
ଆଚ୍ଛା, ରେଜା ପଇସା ତ ପକେଇନୁ।
ପଇସା ପକେଇନି।
ପଇସା ଆଣିନି।
ଡଙ୍ଗା ବସେଇକି ଆଇଛି ବିନା ମାଗେଣା ଧର୍ମ ନବ ବୋଲି ଆଇଥିଲା।
ଯାଇପାରିବିନି।
Blogger meets blogger.
ଏଇ।
ବର୍ତ୍ତମାନ ଆମେ ବ୍ଲଗ୍ କରିକି ଯାଉଥିଲୁ, ସାଙ୍ଗ ଦେଖା ହେଇଗଲେ। ସାଙ୍ଗ ବି ବର୍ତ୍ତମାନ ବ୍ଲଗ୍ କରୁଛନ୍ତି।
Blogger meets blogger.
Channel ହେଉଛି ପ୍ରିୟାଂଶୀ ପ୍ରୀତମ ପରିଡ଼ା। ଚ୍ୟାନେଲକୁ ଯିବେ, ଲାଇକ୍ କରିବେ, ସେୟାର କରିବେ, କେମିତି କ'ଣ ଲାଗୁଛି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟେ ଦବାଇ ଦେବେ। ଯାହା କରନ୍ତୁ କରନ୍ତୁ, ସବସ୍କ୍ରାଇବ୍ଟା ନିହାତି କରିବେ। ସୋ ଗାଇସ୍, ଏବେ ଆମେ ଫାଷ୍ଟ କାମିନା ହାଉସ୍ ବୁଲି ସାରିଲୁ। ତାପରେ ଆସି ପଲେଇ ଶ୍ରୀ ରଘୁନାଥ ମନ୍ଦିର ଟିକେ କ୍ଷୀରି ଖାଇସାରି ମଦନ ମୋହନ ତାରେ ବୁଲିଲୁ। ତାପରେ ଆସି ଆମର ବାଲୁଙ୍କେଶ୍ୱରଟି ଦର୍ଶନ କଲୁ। ବାଲୁଙ୍କେଶ୍ୱରଟି ପ୍ରବଳ ମାଇକ୍ ବାଜୁଥିଲା, ତ ସେଥିପାଇଁ ନଏଜ୍ ଆସିବନି, ସେଥିପାଇଁ ମୁଁ ଏଠି କିଛି କହିଲିନି। ତାପରେ ନେକ୍ସଟ ଆସିଲୁ ଆମର ରାଜସାହି ମଠଟି, ଆମର ବୁଲାବୁଲି କଲୁ, ଦର୍ଶନ କଲୁ ଠାକୁରଙ୍କୁ। ଏବେ ଆସିଛୁ ଆମର ହଳିଆ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର। ଏବେ ଆପଣ ଭିତରୁ ଯାଇ ଦେଖାଉଛୁ, ଦର୍ଶନ କରିବୁ ରାଧାକୃଷ୍ଣ ମନ୍ଦିର। ଭିତରଟା ବି ପ୍ରବଳ ବହୁତ ସଫା ଅଛି ଏବଂ କ୍ଲିନ୍ ଅଛି।
ପଳେଇ ତ।
ସୋ ଗାଇସ୍, ବର୍ତ୍ତମାନ ଆମେ ବୁଲାବୁଲି କରିସାରିଲୁ। ଆମର ଏଠି ବର୍ତ୍ତମାନ ଯେଉଁଠି ଆପଣ ଦେଖେଇଲୁ, ଆମ ଗାଁ ଅମୃତନିଧି ଠାକୁର, ପ୍ରଭୁ ଶିବଙ୍କର ନାମ ଅମୃତନିଧି, ସେଠି ଦର୍ଶନ କରିସାରିଲୁ। ବର୍ତ୍ତମାନ ଆମେ ଯାଉଛୁ ଆମର ଲାଷ୍ଟ ଡେଷ୍ଟିନେସନ୍ ଜଳେଶ୍ୱର ମନ୍ଦିର। ଜଳେଶ୍ୱର ମନ୍ଦିର ଗଲା ବାଟରେ ଗୋଟେ ପଡ଼ିବ ଆମର ଗୋଜବାଣୀ ଠାକୁରାଣୀଙ୍କ ମନ୍ଦିର, ସେଠାରେ ଯିବୁ। ସେଠି ପ୍ରତିବର୍ଷ କ୍ଷୀରି ଦିଆ ହୁଏ, ସେଠି ଖେଚୁଡ଼ି କ୍ଷୀରି ଦିଆ ହୁଏ, ଖାଇକି ଯିବୁ ସେଠି, ଆପଣଙ୍କୁ ଦେଖେଇବୁ ସେ ଗୋଜବାଣୀ ମନ୍ଦିର। ନେକ୍ସଟ ଯିବୁ ଜଳେଶ୍ୱର, ଚାଲନ୍ତୁ।
ଗୋଜବାଣୀ ମନ୍ଦିର ଗାଈ ହଜିଲେ ପଘାରିକି ତୋଳିବ। ବଡ଼ ପାଟ।
ଗୋଜବାଣୀ ମନ୍ଦିର।
ଶହେରେ ଫେବରାଇଟ୍ ଗୀତ ଏଇଟା ନା, ସବୁଠି ବୋଲିବ ଏଇଟା।
ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ଗୋଜବାଣୀଙ୍କ ମନ୍ଦିରଟି। ଆପଣ ଯାଇ ଦେଖାଉଛୁ। ବର୍ତ୍ତମାନ ଆମେ ଯିବୁ ଦର୍ଶନ କରିବା, ଆପଣ ଦେଖାଉଛୁ। ଏଇଟା ଆମର ମା ଗୋଜବାଣୀ ମନ୍ଦିରଙ୍କର ପୁରୁଣା ମନ୍ଦିର ଥିଲା, ବରଗଛ ତଳେ ପୁରୁଣା ମନ୍ଦିର। ଏଠି ଆଉ ଗୋଟେ ମନ୍ଦିର ତିଆରି ହେଇ ନୂଆ ମନ୍ଦିର ହେଇଛି, ଟିକେ ବଡ଼ ମନ୍ଦିର।
କାଳିଆ ଛାଡ଼ଇ ପାପରେ, କାଳିଆ ଛାଡ଼ଇ ପାପ, କାଳିଆ ଛାଡ଼ଇ ପାପରେ, କାଳିଆ ଛାଡ଼ଇ ପାପ।
ସୋ ଗାଇସ୍, ବର୍ତ୍ତମାନ ଆମେ ଗୋଜବାଣୀ ଏଠି ବୁଲାବୁଲି କଲୁ। ଆପଣମାନେ ଯେମିତି ଦେଖିଲେ, କ୍ଷୀରି ବି ଖାଇଲୁ। ସବୁ ବର୍ଷ ଏଠି କ୍ଷୀରି ଦିଆ ହୁଏ। ଆଉ ପୁରୁଣା ମନ୍ଦିରଟି ନୂଆ ହେଇଯାଇଛି ବର୍ତ୍ତମାନ, ସାଇଡ଼୍ରେ ଗୋଟେ ବଡ଼ ମନ୍ଦିର କରି ନୂଆ ହେଇଛି। କାରଣ ବହୁତ ବର୍ଷ ହେଲା ପୁରୁଣା ମନ୍ଦିର ସେଠି ପୂଜା ପାଉଥିଲେ, ଜାଗା ହେଉନଥିଲା, ଟିକେ ଅସୁବିଧା ହେଉଥିଲା। ସେଥିପାଇଁ ଟିକେ ଆଉ ଟିକେ ବଡ଼ ମନ୍ଦିର କରାହେଇଛି। ସାଇଡ଼୍ରେ ଆମର ଯେଉଁଟା ଅଛି ଟୋଟାଲ୍ ଏରିଆଟା ହେଉଛି ଆମର ବଡ଼ ପାଟ। ଟୋଟାଲ୍ ଏଇଟା ପାଣି ସବୁବେଳେ ରହିଥାଏ। ଆଉ ପାଣି ବି ସେଠି ଆପଣ ଦେଖିଲେ ବି ଗୋଟେ ଲମ୍ବା କରି ପାଣି ବି ଯାଉଛି ଏଥିରେ। ଏବେ ଆମେ ଯିବୁ ଜଳେଶ୍ୱର ମନ୍ଦିର। ଆମେ ଏବେ ଅଛୁ ଗୋଟେ ବ୍ରିଜ୍ ଉପରେ ଅଛୁ। ବ୍ରିଜ୍ ଟିକେ ଆଗକୁ ଗଲେ ଜଳେଶ୍ୱର ମନ୍ଦିର। ଆପଣଙ୍କୁ ଏବେ ଦେଖାଉଛି ଏ ଜଳେଶ୍ୱର ମନ୍ଦିର ଏଠୁ ଦେଖାଯାଉଛି ବି। ଆପଣ ଦେଖିପାରୁଥିବେ, ଏଠି ଜଳେଶ୍ୱର ମନ୍ଦିର ଏଠୁ ଦେଖାଯାଉଛି। ଆମେ ସେଇଠିକି ଯିବୁ, ଲାଷ୍ଟ ଡେଷ୍ଟିନେସନ୍। ଆପଣ ଦେଖିବୁ କେମିତି କ'ଣ ଲାଗୁଛି। ଆପଣ ଆମେ ଦର୍ଶନ କରିବୁ, ଆପଣଙ୍କୁ ବି ଦେଖେଇବୁ, ଆପଣ ବି ଦର୍ଶନ କରିବେ। ଚାଲନ୍ତୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁଣି ଶ୍ରୀ ଜଳେଶ୍ୱର ମନ୍ଦିରଟି। ଆମେ ବର୍ତ୍ତମାନ ଜଳେଶ୍ୱର ମନ୍ଦିରକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ।
ତନୁ ସେ ନ ରଖେ।
ଏଇଟା ଆମ ପଞ୍ଚାୟତର ଲାଷ୍ଟ ଗାଁ। ଦୁଇଟା ଗାଁକୁ ନେଇକି ଆମ ପଞ୍ଚାୟତ କ୍ରିଏଟ୍ ହେଇଛି, ତେଣୁକରି ଏଇଟା ଆମ ପଞ୍ଚାୟତର ଲାଷ୍ଟ ଗାଁ। ଏଠି ଟୋଟାଲ୍ ତିନିଟା ଗାଁ ମଝିରେ ମନ୍ଦିରଟି ରହୁଛି। ସବୁ ବର୍ଷ ପ୍ରବଳ ଗହଳି ହୁଏ, ଏ ବର୍ଷ ବି ଗହଳି ହେଇଛି। ତିନିଟା ଗାଁରୁ ଏକାଠି ଗୋଟିଏ ଜାଗା ଲୋକ ଆସିଲା ବେଳକୁ ବହୁତ ଗହଳି ହେଇଯାଏ।
ଆଉ ଏ ନିଜ ଖେଳା ମାତ କରେ ଆଥାଇର ଶେଷ ସେ ବିଷ୍ଣୁ ଆଉ ଏ ନିଜ ଖେଳା ମାତା କରେ।
ଏଠି ବର୍ତ୍ତମାନକୁ
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ।
ଫଟୋ।
ଏଇ ଗୋଟା ବାକି ଥିଲା, ଆଉ ଫାଙ୍କା ଫାଙ୍କା ଲାଗୁଥିଲା।
ଆଉ ଅନାଦି ପ୍ରଭୁ ନାରାୟଣ ଶେଷ ଶକ୍ତି ହରେ ଧରଣୀ ତେଣୁ ସେ ଗଲେ ନିଜ ସ୍ଥାନ। ସେ ଦେବ ଦେବଙ୍କର ପ୍ରତି
ଗୋଟେ ବ୍ଲଗିଂ ଚ୍ୟାନେଲ ନା କ'ଣ?
ଆସେ ନିଜ ମାୟାରେ ବିହରେ। ଏମନ୍ତେ ଗୋବିନ୍ଦର ଗତି ଏବେ ନରପତି ଆଉ ତାର ଚରିତ ଏ ଶୟଳେ ଯେ ପ୍ରାଣୀ ଉଠି ପ୍ରାତ କାଳେ କରଇ ଶ୍ରବଣ କୀର୍ତ୍ତନ ଭାବେ କତ ଯେତେ ଜନ ସୁନ୍ଦର ଗୋବିନ୍ଦର ଗତି। ଚାହେଁ ଓ କାତରେ କମ୍ପେ ତାର।
ବର୍ତ୍ତମାନକୁ ଆମେ ଜଳେଶ୍ୱର ବୁଲିବା ବାଟରେ ଭାଇ ବର୍ତ୍ତମାନ ଦେଖାଗଲା ଆମର ଚକରା ଭାଇ। ହଁ, ତାଙ୍କ ବର୍ତ୍ତମାନ ତାଙ୍କ ଆମର ଆମରି ପଞ୍ଚାୟତର ଆଉ ଗୋଟେ ଗାଁ ତେନ୍ତୁଳିଆ ଭାଇଙ୍କ ଘର ହେଇଠି। ଆପଣ ଚିହ୍ନିକି ରଖିଛନ୍ତି ଭାଇକି ଆମର ଚକରା ଭାଇ। ଆଉ ତମେ ହବିଷ କରିଥିଲେ କି? ହୁଁ, ଭାଇ ଆମର ହବିଷ କରିଥିଲେ। ପଞ୍ଚୁକ 5 ଦିନରୁ ଆସି ଏଠି ଅଛନ୍ତି। ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିଲେ ଆମେ ସବୁଆଡ଼େ ବୁଲି ସାରିଲୁ। ସବୁ ଗାଁ, ଆମର ଗାଁରେ ସବୁ ମନ୍ଦିର ବୁଲି ସାରିଲୁ। ଲାଷ୍ଟରେ ଆମର ଜଳେଶ୍ୱର ମନ୍ଦିର ଥିଲା, ସେଠି ବୁଲି ସାରିଲୁ। ଜଳେଶ୍ୱର ମନ୍ଦିର ଭିତରେ ଥିବେ, ଦେଖିଥିବେ ଆପଣ, ଆମର ଲୋକ ସବୁ ପାରିକି ଶୋଇଥିଲେ। କାରଣ ସେମାନେ ଯେଉଁମାନେ ସବୁ ହବିଷ କରୁଛନ୍ତି, ସେମାନେ ଆସିକି ଏଠି ପଞ୍ଚୁକ 5 ଦିନ ରହୁଛନ୍ତି। ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଉଛି। ସବୁ ଖାଇ ପିଇକି ସେଠି ରହୁଛନ୍ତି 5 ଦିନ ଯାଏ। ଆଉ ଜଳେଶ୍ୱର ମନ୍ଦିର ଏଇ ଟାଇମ୍ରେ ଆମର ଅଷ୍ଟପ୍ରହରୀ ବି ହେଉଛି। ସେଇ ଟାଇମ୍ରେ 5 ଦିନ ଯାଏଁ ଖାଇବା ପିଇ ରହି ଅଷ୍ଟପ୍ରହରୀ 3 ଦିନ ହେଉଛି, ସେଠି ବି ଖାଇବା ପିଇବା ହେବ। ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମା ଶେଷ ଦିନ। କାଲି ହବିଷ ଯେଉଁମାନେ କରିଛନ୍ତି, ସେମାନେ ହବିଷ ସାରି କାଲି ପଳେଇବେ। 5 ଦିନ ହେଲା ଏଠି ରହିଲେଣି। ବର୍ତ୍ତମାନ ସବୁ ଆପଣମାନେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ଆମ ଗାଁ। ସବୁ ମନ୍ଦିର ବୁଲିଲୁ, ଆପଣଙ୍କୁ ବି ଦେଖେଇଲୁ କେମିତି କ'ଣ ଲାଗିଲା। ଆପଣ ବି ଆପଣଙ୍କ ଏରିଆରେ କାର୍ତ୍ତିକ ପୂର୍ଣ୍ଣିମା ବୁଲିଥିବେ, କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ଆମ ଗାଁ ଆଉ ଆମ ଗାଁର ସୁନ୍ଦରତା। ବର୍ତ୍ତମାନ ଏତିକି କହୁଛି, ରଖୁଛି। ବର୍ତ୍ତମାନକୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।